ବ୍ୟାପିବାରେ ଲାଗିଛି ଡେଙ୍ଗୁ, ଅଣାୟତ୍ତ ହେଲାଣି ପରିସ୍ଥିତି। ପ୍ରଥମେ ଭୁବନେଶ୍ୱରରେ ଡେଙ୍ଗୁ ମାଡ଼ି ଚାଲିଥିବା ବେଳେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଖେଳାଉଛି ଆତଙ୍କ। ପ୍ରତ୍ୟେକ ଘରୁ ଚିହ୍ନଟ ହେଉଛନ୍ତି ଡେଙ୍ଗୁ ରୋଗୀ। ରୋଗୀଙ୍କଠାରେ ଦେଖାଯାଉଛି ଡେଙ୍ଗୁ ରୋଗର ସମସ୍ତ ଲକ୍ଷଣ। ସେହିପରି ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅନ୍ତର୍ଗତ ସର୍ଦ୍ଦାରବନ୍ଧ ପଞ୍ଚାୟତର ଚୂଡ଼ାମଣିପୁର, ବୈତଳପଦା, ଘୁଣ୍ଟିବଣି ଗ୍ରାମରେ ଡେଙ୍ଗୁ ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଏହି ତିନୋଟି ଗ୍ରାମରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ଲୋକେ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ପାଖାପାଖି 14 ଜଣରୁ ଉର୍ଦ୍ଧ୍ୱ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ତେବେ ଏହା ଏକ ଆଦିବାସୀ ଅଞ୍ଚଳ ହୋଇଥିବାରୁ ସ୍ୱାସ୍ଥ୍ୟାବସ୍ଥାରେ ବହୁ ପଛରେ ରହିଛି। ପ୍ରାୟ 15 ଦିନ ଆଗରୁ ଏହି ଅଞ୍ଚଳରେ ଜ୍ୱର ବ୍ୟାପିଥିବା ବେଳେ ଏବେ କିଛି ଲୋକ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେଉଥିବା କୁହାଯାଇଛି। ଏହି ଖବର ଜାଣିବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘରକୁ ଘର ଯାଇ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଡେଙ୍ଗୁ ରୋଗର ନିରାକରଣ ପାଇଁ ପ୍ରତି ଘରେ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ବୁଝାଇବା ସହ ନିଜ ପରିପାର୍ଶ୍ୱକୁ ସଫାସୁତୁରା ରଖିବା ପାଇଁ କହିଛନ୍ତି କର୍ମଚାରୀମାନେ। ଏଥିସହ ଶୋଇବା ବେଳେ ମଶାରୀ ଟାଙ୍ଗି ଶୋଇବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ଗ୍ରାମରେ ସ୍ୱାସ୍ଥ୍ୟ ବିଭାଗର କ୍ୟାମ୍ପ ପକାଇବାକୁ ସ୍ଥାନୀୟବାସୀମାନେ ଦାବି କରିଥିବା ଜଣାପଡ଼ିଛି। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।